ରାଉରକେଲା ସେକ୍ଟର 13 ପଡ଼ିଆନେ ରାବଣ ପୋଡ଼ି ଉତ୍ସବ ପାଲିତ ହେଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ନ ଏଡିଏମ୍, ରାଉରକେଲା ଏସ୍ପି, ଡିଏ ପଶ୍ଚିମାଞ୍ଚଳ ଡିଆଇଜି ଆର୍ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇଥିଲେ ଆର୍ ଶାରଦା ନାୟକ ରାଉରକେଲା ଏମଏଲଏ ବି ଆସିଥିଲେ। ତ କେନ୍ତା ରହିଲା ରାବଣ ପୋଡ଼ି ଉତ୍ସବ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ରାବଣପୋଡ଼ା।
କେମିତି ହେଲା?
ବହୁତ ଭଲ। ଅଧର୍ମ ଉପରେ ଧର୍ମର ଜୟ ପାଇଁ ରାବଣ ପୋଡ଼ି କରାଯାଏ। ବହୁତ ଖୁସି।
ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ହି ଗହଳି ହେଇଛି ଆଉ ରାବଣ ପୋଡ଼ି ବହୁତ ହି ଭଲ ଲାଗିଲା। ଆଉ ପୁଣି ଆର ବର୍ଷକୁ ୱେଟ୍ କରିବାକୁ ପଡ଼ିବ। ମାନେ କିଛି ଅନ୍ୟାୟ ହେଉଛି, ତାପରେ ସେ ଅନ୍ୟାୟର ତ ନ୍ୟାୟ ତ ହେବ ନା। ତ ସେଇ ଅନ୍ୟାୟକୁ ହିଁ ଯେମିତି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ତାପରେ ସେ ରାବଣକୁ ଏମିତି ମାନେ ଧ୍ୱଂସ କରିଥିଲେ, ସେଥିପାଇଁ ରାବଣ ପୋଡ଼ି କରାହେଉଛି। ଅଧର୍ମ ଉପରେ ଧର୍ମର ଜୟ।
ତ ଦଶହରା ପୂଜା ସମିତି ପଟରୁ, ରାଉରକେଲା ପଟରୁ ଯେଉଁ ବହୁତ ସୁନ୍ଦର ଭାବରେ ରାବଣ ଦହନ ପ୍ରୋଗ୍ରାମ ଆୟୋଜନ ହେଇଛି, ତାଙ୍କୁ ଆମେ ସାଧୁବାଦ ଜଣାଇବୁ। ବିଜୟା ଦଶମୀରେ ଯେମିତି ହେବା କଥା, victory over of good over evil, ସେମିତି ହେଇଛି। ଏଥରକ ବହୁତ ବହୁତ 2 ବର୍ଷ ପରେ ବହୁତ ଜାକଜମକରେ ରାଉରକେଲାରେ ଦୁର୍ଗା ପୂଜା ପାଳନ ହେଇଛି। 107ରୁ 107ଟା ମେଢ଼ ବି ହେଇଛି। ଇଭେନ୍ ବହୁତ ଥିମ୍ସ ଗୁଡ଼ାରେ ବହୁତ ବଢ଼ିଆରେ ହକି ବିଶ୍ୱକପ୍ର ଥିମ୍ସ ବି ହେଇଛି, ସେକ୍ଟର 13 ହଉ, ସେକ୍ଟର 2 ହଉ। ତ ଆମେ ଆଶା କରୁଛୁ ପୁରା ଏଇ ଏକ୍ସାଇଟେଡ୍ ଏନଭାୟରମେଣ୍ଟ ଭିତରେ ରାଉରକେଲା ହକି ୱାର୍ଲଡ କପ୍କୁ ସ୍ୱାଗତ ଜଣାଇବ।
ଦେଖନ୍ତୁ, ଏଇଟା 2 ବର୍ଷ ପରେ ହେଇଛନ୍ତି ରାବଣ ପୋଡ଼ି। ସେ ହିସାବରେ ବହୁତ ଲୋକରେ ଉତ୍ସାହ ଅଛନ୍ତି, ଲୋକମାନେ ଆସନ୍ତି, ସବୁ ଲୋକମାନେ ଡିସିପ୍ଲିନ୍ ଭାବରେ ଅଛି, ପ୍ରପର୍ ଆରେଞ୍ଜମେଣ୍ଟ କରାଯାଇଛି। କାଲି ହେବନି ବିସର୍ଜନରେ, ଆମେ 7 ତାରିଖ ଡିସାଇଡ଼୍ କରିଛୁ। ଏବେ ବି ଆମେ ପଣ୍ଡାଲରେ ଦେଖିଛନ୍ତି କି ଯେତେଟା ପଣ୍ଡାଲ ଥିଲେ ସମସ୍ତ ଅନୁଶାସନ ଭାବରେ ଥିଲେ। ତ ସେଠି ଟିକେ ସହଯୋଗ କରିବେ ଯେମିତି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ଆମେ ଭାବୁଛେ କି ପ୍ରୋସେସନ୍ ବି ସେହି ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଅନୁଶାସନ ଭାବରେ ହେଇଯିବ।
ହଜାର ହଜାର ଏନୁ ଭକତ ଆସିକିନା ରାବଣ ପୋଡ଼ି ଉତ୍ସବ ଦେଖିଥିଲେ ଆର୍ ସେମାନେ କହିଛନ୍ ଯେ 2 ବଛର ହେଲା ଯେନ୍ ରାବଣ ପୋଡ଼ି ଉତ୍ସବ ନାଇଁ ହେଉଥିଲା, ଇ ବଛର ସେମାନେ ରାବଣ ପୋଡ଼ି ଉତ୍ସବ ଦେଖିଛନ୍। ଆଜି ନ ଭିଡ଼ିଓ ଏତିକି ଥିଲା। ଜୁହାର।